ରାଜ୍ୟରେ ପରିବା ଦରରେ ଲାଗୁନି ବ୍ରେକ୍। ଦିନକୁ ଦିନ ପରିବା ଦର ବଢ଼ିବା ପରେ ଚିନ୍ତାରେ ଖାଉଟି। ବାଇଗଣ କିଲୋ ପିଛା 70 ଟଙ୍କାରେ ବିକ୍ରି ହେଉଥିବା ବେଳେ ଝୁଡ଼ଙ୍ଗ 70, କାଙ୍କଡ଼ 60, ଭେଣ୍ଡି 60, କଲରା ଏବଂ ପୋଟଳ ଦର ବି 60ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ସେଭଳି ଅତ୍ୟାବଶ୍ୟକ ସାମଗ୍ରୀ ଆଳୁ, ପିଆଜ ଦର ବି ଆକାଶ ଛୁଆଁ ହେଲାଣି। ପ୍ରଥମେ ଲକଡାଉନ ପରେ ଲଗାଣ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ହୋଇଥିବା କୁହାଯାଉଛି। ରାଜ୍ୟରେ ଆକାଶ ଛୁଆଁ ହୋଇଛି ପରିବା ଦର। ବିଭିନ୍ନ ପରିବା ଦର 60ରୁ ଅଧିକ ଟଙ୍କା ଲେଖାଏଁ, 60ରୁ ତଳକୁ କୌଣସି ପରିବା ନଥି ଦେଖିବାକୁ ମିଳୁନାହିଁ ବଜାରରେ। ବା ପୂର୍ବରୁ ଯାହା ଆମେ ଦେଖୁଥିଲେ 60-70 ଟଙ୍କା ଲେଖାଏଁ ବାଇଗଣ କୁହନ୍ତୁ, ଝୁଡ଼ଙ୍ଗ କୁହନ୍ତୁ, କଲରା ହେଉ ଅଥବା ପୋଟଳ ହେଉ, ସବୁ ପରିବା ଦର 60ରୁ ଅଧିକ ରହିଛି। ଆକାଶ ଛୁଆଁ ରହିଛି ପରିବା ଦର। ବର୍ଷା ହେଉ, ତା ସହିତ ଲକଡାଉନ ପରେ ବର୍ଷା ପାଇଁ ଏଭଳି ଦର ବଢ଼ୁଥିବା ବ୍ୟବସାୟୀ ମଧ୍ୟ କହିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଏବଂ ବ୍ରହ୍ମପୁରରୁ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ପ୍ରଥମେ ପବନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ରାଉରକେଲାରେ ଦର ବର୍ତ୍ତମାନ କେମିତି ଅଛି, ପରିବାର ଦର, ଏବଂ ଖାଉଟି ଚିନ୍ତାରେ ତ ନିଶ୍ଚିତ ଥିବେ। ଓକେ ପବନ, ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି। ପରବର୍ତ୍ତୀ ସମୟରେ ପବନ ତିୱାରୀଙ୍କ ପାଖକୁ ଫେରିବ ବ୍ୟୁରୋ ଚିଫ୍ ରାଉରକେଲାର। କିନ୍ତୁ ପ୍ରଥମେ ନେଇ ଚାଲୁଛୁ ବ୍ରହ୍ମପୁର। ବ୍ରହ୍ମପୁରରେ ଉପସ୍ଥିତ ରହୁଛନ୍ତି ଆମର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ବ୍ରହ୍ମପୁରର ସ୍ଥିତି କେମିତି ଅଛି ଏବଂ ସେଠାକାର ପରିବା ଦର ସମ୍ପର୍କରେ କେମିତି ରହିଛି ସେଠିକାର ପରିବା ଦର?
ଦେଖନ୍ତୁ ବିବର୍ତ୍ତନ, ଆଉ ବ୍ରହ୍ମପୁରରେ ମଧ୍ୟ ପରିବା ଦର ଅଧିକ ରହିଛି। କହିବାକୁ ଗଲେ ପରିବା ଦରରେ ତ ପରିବା ମାର୍କେଟରେ ନିଆଁ ଲାଗିଛି, ମାନେ ଏତେ ମାତ୍ରାରେ ଦର ବୃଦ୍ଧି ହେଉଛି, ଦର ବୃଦ୍ଧି ହୁ ହୁ ଭାବେ ବଢ଼ି ଚାଲିଛି। ଲୋକମାନେ ଆଉ ତ ପୂର୍ବ ଭଳି ଆଉ ଏତେ ମାତ୍ରାରେ କିଣିପାରୁନାହାନ୍ତି। ଦେଖନ୍ତୁ, ସବୁ ପ୍ରକାର ପରିବା ଅଛି, କିନ୍ତୁ କୌଣସି ପରିବାର ଦର 50-60 ଟଙ୍କାରୁ କମ୍ ନୁହେଁ। ବେପାରୀ ଅଛନ୍ତି, ବେପାରୀ ମଧ୍ୟ ସମସ୍ତ ପରିବା ଆଣୁଛନ୍ତି। ତ ଦର ବୃଦ୍ଧି ହେଉଛି, ତ ଆଗ ଭଳି ଆଉ ସେଇ ପ୍ରକାର ମାନେ ବିଜନେସ୍ ନାହିଁ, ଲୋକମାନେ ବି କହୁଛନ୍ତି। ଜଣେ ଗ୍ରାହକ ଅଛନ୍ତି, ପଚାରିବେ ଯେ ସେ ମାର୍କେଟକୁ ଆସିଥିଲେ, କେମିତି ରହିଛି ଦର, କେତେ ବାଧୁଛି ଭାବୁଛନ୍ତି ଆପଣ ପକେଟକୁ?
ନା, ମାନେ ମିନି ଷ୍ଟାଣ୍ଡାର୍ଡ଼ ସମାନ ଅଛି।
କ'ଣ କ'ଣ କିଣିଲେ, କେମିତି ଦର ରହିଛି?
ଏଇଟା କାଙ୍କଡ଼ 100 ଟଙ୍କା ଅଛି, ବାଇଗଣ 50 ଟଙ୍କା ଅଛି, ଆଉ ଟମାଟୋ ବି 50 ଟଙ୍କା ରହୁଛି।
ପୂର୍ବରୁ ଦର କେତେ ରହୁଥିଲା, ବର୍ତ୍ତମାନର ଏବେ ଦରଟା କେତେ ଆପଣଙ୍କର ତ ବଜେଟ୍ ଉପରେ କେତେ ପ୍ରଭାବ ପକାଉଛି?
ଅଳ୍ପ ଟିକେ ସାମାନ୍ୟ କମେଇଲା ଭଳି ଜଣାପଡ଼ୁଛି।
ପୂର୍ବରୁ?
ଆଜ୍ଞା?
ପୂର୍ବରୁ କେମିତି ରହୁଥିଲା ଦର?
ପୂର୍ବରୁ ଅଧିକ ଥିଲା, 60 ଟଙ୍କା 70 ଟଙ୍କା ଥିଲା, ଏବେ କମିଯାଇଛି।
କମିଯାଇଛି ଟିକେ। ସେଟା 2-3 ମାସ ଗ୍ୟାପ୍କୁ ଦେଖିବା, 2-3 ମାସ ଭିତରେ ଦରକୁ ଦେଖିଲେ କେତେ ତଫାତ ଆସିଲାଣି?
ବହୁତ ଟିକେ କମ୍ ଅଛି।
ଦେଖନ୍ତୁ, ଆଉ କିଛି ବ୍ୟବସାୟୀ ଅଛନ୍ତି, ତାକୁ ପଚାରିବାକୁ ଯିବା ଯେ କେମିତି ରହିଛି ଦର। ଭାଇ, ଦର ଗୁଡ଼ିକ ଦେଖିଲେ କ'ଣ କ'ଣ ପରିବା ରଖିଛନ୍ତି, କେମିତି ଦର ରହିଛି?
ଦର ଏବେ ଟିକେ ଅଧିକ ଆଜ୍ଞା ଅଛି। ଯେଉଁଟା ବି ଆମେ ବି କିଣିକି ଆଣୁଛୁ, ସେଗୁଡ଼ା ଆମକୁ ବି ଅଧିକ ଲାଗୁଛି। ତାପରେ ମୌସମ ଖରାପ ଯୋଗୁଁ ଜିନିଷ ଆମର ନଷ୍ଟ ବି ହେଇଯାଉଛି କେତେ। ଏମିତି ହିସାବରେ ଟିକେ ଠିକ୍ ଅଛି, ଆଉ କ'ଣ।
କେଉଁ ପରିବା ଦର କେମିତି ରହୁଛି ଦେଖିବାକୁ ଗଲେ?
ଏବେ ବର୍ତ୍ତମାନ ଦେଖିବାକୁ ଗଲେ ଆଉ ସବୁ ଯାକ ସମାନ ଆଜ୍ଞା। କାହିଁକି ମାନେ ମୌସମ ଖରାପ ଯୋଗୁଁ କେଉଁଟା ହେଲେ ଚାଷ ଭଲରେ ହେଇପାରୁନି ଆଉ ଜିନିଷ ଭଲରେ ଆସୁନି, ତାକୁ ଧରିକିରି ଚାଷୀମାନେ ଦର କରୁଛନ୍ତି। ଆଉ ତାଙ୍କର କେଉଁଟା ଯେ?
ପରିବା ଦର କେମିତି ରହିଛି? କେଉଁ ପରିବା ଯାକ କେତେ ରହିଛି?
ଏବେ ଆମର ଫୁଲକୋବି 80 ଟଙ୍କା ବିକା ହେଉଛି, ଭଲ ବାଇଗଣଟା 50 ଟଙ୍କା ବିକା ହେଉଛି, ବିନ୍ସ 80, ଦେଶୀ କାଙ୍କଡ଼ 100 ଟଙ୍କା, ଆଉ କଲରା 50 ଟଙ୍କା, ଏ ଟାଇପ୍ର ବିକା ହେଉଛି। ଆଉ
ବାଇଗଣ ତ ସାଧାରଣତଃ ଆମେ କୁହାଯାଉଥାଏ ବାଇଗଣ ସବୁ ତରକାରୀରେ ପଡ଼େ, ସବୁରେ ମିଶେ। ବାଇଗଣ ଦରଟା କେମିତି ରହିଛି, ଗ୍ରାହକଙ୍କୁ କେତେ ବାଧୁଛି?
ବାଇଗଣ ଦରଟା ସବୁ ଜିନିଷଠୁ ଟିକେ ଅଧିକା ଆଜ୍ଞା ଏବେ ଲାଗୁଛି, କାହିଁକିନା ବାଇଗଣ ସବୁଥିରେ କାମରେ ଲାଗେ। ସିଏ କମ୍ ରେଟ୍ ହେବା କଥା, କିନ୍ତୁ ସିଏ ଅଧିକ ରେଟ୍ ହେଉଛି। ଆଉ
ଦେଖନ୍ତୁ, ଯାହା ଦେଖୁଛେ ବିବର୍ତ୍ତନ, ପରିବା ମାର୍କେଟରେ ପରିବାର ଅଭାବ ନାହିଁ, କିନ୍ତୁ ଦର ବୃଦ୍ଧିଟା ରହୁଛି, ଦର ଅଧିକ ମାତ୍ରାରେ ରହୁଛି, ଯାହା ଲୋକମାନଙ୍କୁ ଅଧିକ ମାତ୍ରାରେ ବାଧୁଛି। ଯେତେବେଳେ ଲୋକ ଆସୁଛନ୍ତି ଯେ ଆଉ ଆଗ ପରି ସେଇ ଗହଳି ନାହିଁ ଦୋକାନ ଗୁଡ଼ିକରେ। ଦେଖନ୍ତୁ, ଦୋକାନ ଗୁଡ଼ିକରେ ସମସ୍ତ ଟମାଟୋ, ବିନ୍ସ ମଧ୍ୟ ତାର ମଧ୍ୟ ଦର ଅଧିକ ରହୁଛି। କ'ଣ କହିବେ, ତ ପରିବା ଦର କେମିତି ରହୁଛି, ଲୋକ କ'ଣ କିଣିବାକୁ ଆସୁଛନ୍ତି, ଆଗ ଭଳି ସେଠି ବେପାର ଅଛି?
ବେପାର ସେମିତି କିଛି ନାହିଁ। ଟମାଟୋ ଆଜି ବଢ଼ିଛି, ତାପରେ କାଙ୍କଡ଼ ଆସୁନି, କେତେବେଳେ କେମିତି ରେଟ୍ ହେଇଯାଉଛି। ବିନ୍ 80 ଅଛି, ସାରୁ 40, କୁନ୍ଦୁରି 50, ଏମିତି ରେଟ୍ ଅଛି। ଲୋକ ବେପାର ସେମିତି ନାହିଁ ଆଗ ଭଳି।
ଦେଖିପାରୁଥିବେ ଯେ ଲୋକମାନଙ୍କ ଭିତରେ ତ କହିବା ହେଲା ଯେ ଯେତେବେଳେ ଲୋକ ଆସୁଛନ୍ତି ଏଠାକୁ ତ ସେ ପ୍ରକାର ପରିବା ଦରକୁ ଦେଖିଲେ ଆଉ କିଣିପାରୁନାହାନ୍ତି। ସାଧାରଣ ଯେତେବେଳେ ଜଣେ ନିଜେ ଦୋକାନୀ ମଧ୍ୟ ପଚାରିବା, ଯେତେବେଳେ ଆପଣ ନିଜେ ଦୋକାନୀ ଘରକୁ ଯାଉଛନ୍ତି, ଘରେ ପରିବା କିଣିଲା ସହ ତ ରନ୍ଧା ସମୟରେ ତ ଏଇ ପରିବା ଦର ଆପଣ ନିଜେ ବିକୁଛନ୍ତି, ବାଧୁଥିବ ତ ନିଶ୍ଚୟ ମାତ୍ରାରେ?
ଆମେ ନିଜେ ବିକ୍ରି କରୁଛୁ ତ ଆମକୁ ଜଣାପଡ଼ୁନି, ଆମକୁ କିଣିଲେ ଆମକୁ ବି ବାଧିବ ଆଜ୍ଞା। ଆମେ ନିଜେ ବିକୁଛୁ ତ ଯାହା ଟିକେ ମାନେ ଇଏ ଟାଇପ୍ର ବାହାରିଲେ ସେଗୁଡ଼ା ଆମେ ନେଇଯାଉଛୁ, ଆମର କାମ ହେଇଯାଉଛି, ଜଣାପଡ଼ୁନି।
ହଁ, ଠିକ୍ ଅଛି। ଦେଖୁଛ, ଦେଖିପାରୁଥିବେ ବିବର୍ତ୍ତନ ଯେ ସମସ୍ତଙ୍କୁ ମାନେ ନିଜକୁ ମଧ୍ୟ ଯେତେବେଳେ ପରିବା ବେପାରୀ ନିଜେ ବିକୁଛନ୍ତି ତାଙ୍କୁ ମଧ୍ୟ ବାଧୁଥିବା ସେ ମଧ୍ୟ କହୁଛନ୍ତି, ଯେହେତୁ ଘରକୁ ଗଲାବେଳେ ତ ଏତେ ମାତ୍ରାରେ ପରିବା ଦର।
ଓକେ ଜଗନ୍ନାଥ, ଆମେ ଚିତ୍ର ଦେଖାଉଥିଲେ, କିନ୍ତୁ ବର୍ତ୍ତମାନ ଆମେ ଆପଣ ଥାନ୍ତୁ ଉପସ୍ଥିତ, ଆମେ ନେଇ ଚାଲୁଛୁ ରାଉରକେଲା। ଆମ ସହିତ ରାଉରକେଲାର ବ୍ୟୁରୋ ଚିଫ୍ ପବନ ତିୱାରୀ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପବନ, ଜଗନ୍ନାଥ ବ୍ରହ୍ମପୁର ଯେଉଁ ଚିତ୍ର ଦେଖାଉଥିଲେ, 60-70 ତଳକୁ ସାଧାରଣତଃ ପରିବା ଦେଖିବାକୁ ମିଳୁନାହିଁ ମାର୍କେଟରେ। ରାଉରକେଲାର ସ୍ଥିତି କେମିତି ଅଛି?
ଦେଖନ୍ତୁ ବିବର୍ତ୍ତନ, ଜଗନ୍ନାଥ ମୋ ସହଯୋଗୀ ଯାହା ବ୍ରହ୍ମପୁର ଚିତ୍ର ଦେଖାଉଥିଲେ, ରାଉରକେଲା ଚିତ୍ର ମଧ୍ୟ ପୁରା ସମାନ। ମୁଁ ଟିକେ ସହଯୋଗୀ ଟିକେ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବୁ। ଆମେ ଯେଉଁ କୋବି ଯେଉଁ କହୁଛନ୍ତି ଆପଣଙ୍କର, ଏ କୋବି ଯେଉଁ କେଜି ରହିଛି, କେଜି 100 ଟଙ୍କାରେ ବିକ୍ରି କରାଯାଉଛି ଏବଂ ଯେଉଁ ପନିପରିବା ମଧ୍ୟ ଯେଉଁ ରେଟ୍ କହୁଛନ୍ତି ପୁରା 40ରୁ 60, 80 ମଧ୍ୟ ରହିଛି। ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ହାଟକୁ ଆସିଛନ୍ତି, ପନିପରିବା ଦର ଟିକେ ଅଧିକ ଅଛି କି?
ହଁ, ଅଛି ଅଧିକ।
କଷ୍ଟ ହେଉଥିବ ତାହେଲେ ଘର ଚଳାଇବା ପାଇଁ?
ନା, ସେମିତି ସବୁବେଳେ ତ ହୁଏ ଆଉ ଏଇ ସମୟରେ, ଆଉ କାର୍ତ୍ତିକ ମାସ, ଆଶ୍ୱିନ ମାସରେ ଟିକେ ରେଟ୍ ହୁଏ।
କେଉଁ କେଉଁ ଦର କେମିତି ରହିଛି? ବାଇଗଣ କେତେ ରହୁଛି, ଝୁଡ଼ଙ୍ଗ, ପୋଟଳ?
ବାଇଗଣଟା ଆଜି କମ୍ ଅଛି, 20 ଅଛି, ଝୁଡ଼ଙ୍ଗ 60, ପୋଟଳ 40 ଅଛି।
ତେବେ କରୋନା ମହାମାରୀ, ଜବ୍ ନାହିଁ ଏବେ ଏ ସମୟରେ।
ହଁ, ହେବ ନିଶ୍ଚିତ ଟିକେ ଅଳ୍ପ ବେଶୀ ହୁଏ।
ନିଶ୍ଚିତ ରୂପେ ଆପଣ ଘରଣୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ବିବର୍ତ୍ତନ ଯେ ଘର ଚଳାଇବା ଏତେ ସହଜ ନୁହଁ। ତେବେ ଆମେ ଆଉ ପ୍ରତିକ୍ରିୟା ନେବା ଯେଉଁମାନେ ବାଇଗଣ ଆଉ କଖାରୁ, ଯେଉଁ କୁହାଯାଏ ଓଡ଼ିଆ ଘରେ ଆପଣ ଟିକେ କଖାରୁ ବାଇଗଣ ହେଲେ ଡାଲମା ଟିକେ ହେଇଯିବ, ଅମୃତଭଣ୍ଡା ମଧ୍ୟ ରଖିଛନ୍ତି। ଏ ଭାଇଙ୍କ ଟିକେ ପ୍ରତିକ୍ରିୟା ନେବା। ଭାଇ, ଟିକେ ଆଗକୁ ପଳେଇ ଆସନ୍ତୁ। ଏବେ ଆପଣଙ୍କର ବାଇଗଣ କେଜି କେତେ କେତେ ରହିଛି?
30 ଟଙ୍କା କିଲୋ ଅଛି।
ଆପଣଙ୍କର କଖାରୁ?
କଖାରୁ 20 ଟଙ୍କା କିଲୋ।
ଆଉ ଅମୃତଭଣ୍ଡା?
15 ଟଙ୍କା କିଲୋ।
ଏବେ ଲୋକ କିଣାକିଣି କରୁଛନ୍ତି ନା ଟିକେ ରେଟ୍ ଟିକେ ଅଧିକ ରହିଛି?
ନା, ରେଟ୍ ଠିକ୍ ଅଛି ଆଜ୍ଞା।
ରେଟ୍ ମଧ୍ୟ ଠିକ୍ ରହିଛି, କିନ୍ତୁ ଯେ କଥା ମାର୍କେଟକୁ ଯେତେବେଳେ ଆସିବେ ବିବର୍ତ୍ତନ, ଆପଣଙ୍କର ବାଇଗଣ ମଧ୍ୟ ବିଭିନ୍ନ ଭେରାଇଟିର ରହୁଛି, କଖାରୁ ମଧ୍ୟ ଭେରାଇଟିର ରହୁଛି, ବିଭିନ୍ନ ଭେରାଇଟିର ଯେହେତୁ ଜିନିଷପତ୍ର ରହିଛି, ତେଣୁକରି ରେଟ୍ ମଧ୍ୟ ଆକାଶ ଛୁଆଁ ରହିଛି। ଯେଉଁ କଥା କୁହାଯାଉଥିଲା, ଯେଉଁ ୟା ପୂର୍ବରୁ ଯେଉଁ ମହିଳା ଜଣକ, ଘରୋଇ ଜଣକ ଯେଉଁ କହୁଥିଲେ ଯେ ଆପଣଙ୍କର ସବୁ ପନିପରିବା ରେଟ୍ ହେଇଛି ଏବଂ ପନିପରିବା ରେଟ୍ ହେବା ଯୋଗୁଁ ନିଶ୍ଚିତ ରୂପେ
ପବନ, ବ୍ୟବସାୟୀଙ୍କ ପାଇଁ ରେଟ୍ ଠିକ୍ ରହିଥାଇପାରେ, କିନ୍ତୁ ସାଧାରଣ ଗ୍ରାହକଙ୍କୁ ରେଟ୍ ଠିକ୍ ଲାଗେ ନାହିଁ, କାହିଁକିନା 30-40 ଟଙ୍କା ଗୋଟେ ସାଧାରଣ ପରିବାର ଦର ଏତେ କମ୍ ନୁହଁ ଗୋଟେ ସାଧାରଣ ମଣିଷ ପାଇଁ, ଯିଏ ଦୈନିକ ପରିବା ନେଇ ଖାଇବାକୁ ଚେଷ୍ଟା କରନ୍ତି। କିଛି ଗ୍ରାହକଙ୍କର ପ୍ରତିକ୍ରିୟା ଯଦି ମିଳିପାରିବ, ସମ୍ଭବ ହେଉଛି, ତାହେଲେ କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନିଅନ୍ତୁ ତ।
ନିଶ୍ଚିତ ରୂପରେ ବିବର୍ତ୍ତନ, ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଗ୍ରାହକଙ୍କର ଯେ ଆଜ୍ଞା, ଯେତେବେଳେ ଦେଖିବେ ଏ ଯେଉଁ କରୋନା ମହାମାରୀ ପରେ ପରେ ଏବେ ଯେଉଁ ସମୟ ଆସିଛି, ପନିପରିବା ରେଟ୍ ବହୁତ ଆକାଶ ଛୁଆଁ, ସବୁ ରେଟ୍ ବଢ଼ିଯାଇଛି, କେମିତି ଚଳାଉଛନ୍ତି ଘର?
ବହୁତ ଅସୁବିଧା ହେଉଛି, ଆଉ କ'ଣ କରିବା, ବାଧ୍ୟ ହେଇ ଚଳିବାକୁ ପଡ଼ିବ। ଆଉ ଯେଉଁଠି କିଲେ ଜାଗା ହେଲେ ସେଠି ଆମେ ପାଏ ନେଉଛୁ, ଅଧା କିଲୋ ନେଉଛୁ। ଆଉ
ପ୍ରାୟ ଯଦି ଦେଖିବେ ମାସେରୁ ଅଧିକ ହେଲାଣି, ବହୁତ ରେଟ୍ ବଢ଼ିଯାଇଛି।
ହଁ, ବହୁତ ରେଟ୍ ବଢ଼ିଯାଇଛି, ଏବେ ଚଳିବା ପାଇଁ ଅସୁବିଧା ହେଉଛି। ଯେଉଁଠି କିଲୋ ଜାଗାରେ ଆମେ ନେଉଥିଲୁ, ସେଠି ଏବେ ପ୍ରାୟ ଅଧା କିଲୋ ଏମିତି ନେଉଛୁ, ଆଉ କ'ଣ ଚଳିବାକୁ ପଡ଼ିବ।
ଆପଣ କ'ଣ ଅସୁବିଧା ହେଉଛି ଆପଣଙ୍କର?
ଆଜ୍ଞା ନମସ୍କାର। ନା, ଅସୁବିଧା ତ ସେମିତି କିଛି ନାହିଁ। ଲଗାଣ ବର୍ଷା ଫଳରେ ପରିବାର ରେଟ୍ ବଢ଼ିଯାଇଛି। ତାପରେ ଚାଷୀ ବି କ'ଣ କରିବେ, ଚାଷୀ ବି ଦୁଇ ପଇସା ପାଇବା ଦରକାର। ଆଉ ଏଭଳି ପରିସ୍ଥିତିରେ କରୋନା ମହାମାରୀରେ ସେମାନଙ୍କର ବି ଜୀବନ ଜୀବିକା, ବର୍ଷା ବନ୍ୟା ବାତ୍ୟା ଫଳରେ ଚାଷ ବିଲ ଜମିରେ ସବୁ ପାଣି ପଶିଯିବାରୁ ସେମାନେ ବହୁତ ଅସୁବିଧା ହୁଏ। ଯାହାହେଲେ ବି ଆମେ
କିନ୍ତୁ ଆମେ ହେଲେ ଗରିବ ପରିବାରଟେ, ମଧ୍ୟବିତ୍ତ ପରିବାରଟେ, ଚଳିବା ପାଇଁ ବହୁତ, ସବୁ ରେଟ୍ ଯଦି ଦେଖିବେ 40 ଟଙ୍କା ଉପରେ, 40 ଟଙ୍କା ତଳେ କିଛି ନାହିଁ।
ହଁ, ନିଶ୍ଚିନ୍ତ ରୂପେ ମଧ୍ୟବିତ୍ତ ପରିବାର ଜଣେ ଚଳିବାକୁ ନିଶ୍ଚିନ୍ତ ଭାବରେ ଅସୁବିଧାର ଭୋଗ କରୁଛନ୍ତି। ତଥାପି ଯିଏ କିଲେ ଜାଗାରେ 250, 400, 500 ଏଇଭଳି ନେଇକି କାମ ଚଳେଇବାକୁ ପଡ଼ୁଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ରୂପେ ବିବର୍ତ୍ତନ, ଆପଣ ଦୁଇ ଜଣ ଖାଉଟିଙ୍କ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ କିପରି ଭାବରେ ଯେଉଁ ପନିପରିବା ରେଟ୍ ଯେଉଁ ବଢ଼ିଛି, ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କେତେ କଷ୍ଟରେ ସେମାନେ ଘର ପରିବାର ଚଳାଉଛନ୍ତି। ତେବେ ଆଉ ଜଣେ ଯେଉଁ ବେପାରୀ ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ ସେ କେତେ କେତେ ଆଜ୍ଞା ଯେଉଁ ରେଟ୍, ଭାଇ, ଯେଉଁ ରେଟ୍ ଯେଉଁ ବଢ଼ିଛି, କାହିଁକି ରେଟ୍ ଏତେ ବଢ଼ିଯାଇଛି? ରେଟ୍ କାହିଁକି,
ମାଲ ଆସୁନି ତ ବଢ଼ିବ ନାଇଁ।
କେବେ କମିବ ରେଟ୍, କେବେ କମିବ ବୋଲି ଆଶା କରିବା?
ମାସେ ଭିତରେ କମିବ।
ଯେଉଁ ବ୍ୟବସାୟୀ ଯେଉଁ ଥିଲେ ବିବର୍ତ୍ତନ, ଆପଣ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଲଗାଣ ବର୍ଷା ଯୋଗୁଁ ମାଲ କ୍ଷତିଗ୍ରସ୍ତ।
ଆମଦାନୀ କମ୍ ରହୁଥିବାରୁ ବ୍ୟବସାୟ ଯେଉଁ ଦର ବୃଦ୍ଧି ଘଟୁଛି। ବହୁତ ବହୁତ ଧନ୍ୟବାଦ ଆମ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଏବଂ ଜଗନ୍ନାଥ ସାହୁ ବ୍ରହ୍ମପୁରରୁ ଆମକୁ ଅଧିକ ଚିତ୍ର ଦେଖାଉଥିଲେ, ଲାଇଭ୍ ଉପସ୍ଥିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।